ଥମୁନି ଭିଜିଲାନ୍ସ ଚଢ଼ାଉ। ରାଜଧାନୀ ପରେ ଟିଟଲାଗଡ଼ ରେଞ୍ଜର ଶ୍ରୀପ୍ରସାଦ ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ବଲାଙ୍ଗୀର କଲେଜ ଛକ ସରସ୍ୱତୀ ଶିଶୁ ମନ୍ଦିର ନିକଟରେ ଥିବା ଦୁଇ ମହଲା କୋଠା ଘର ଛାନଭିନ କରାଯାଉଛି। ତା ସହ ଟିଟଲାଗଡ଼ ସ୍ଥିତ କାର୍ଯ୍ୟାଳୟ, ସରକାରୀ ବାସଭବନରେ ମଧ୍ୟ ଡେରା ପକାଇଛି ଭିଜିଲାନ୍ସ ଟିମ୍। ସେପଟେ ଲୋଇସିଂହା ଥାନା ଅନ୍ତର୍ଗତ ପନେସରା ସ୍ଥିତ ପୈତୃକ ଘରେ ମଧ୍ୟ ଚଢ଼ାଉ କରାଯାଇଛି। ଏକକାଳୀନ ଚାରୋଟି ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ସମ୍ବଲପୁର ଭିଜିଲାନ୍ସ ଡିଭିଜନ ଡିଏସ୍ପି ସୁଜାତା ପଣ୍ଡାଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା। ସୋନପୁର ଭିଜିଲାନ୍ସ ଇନ୍ସପେକ୍ଟର ତୁଷାର ମହାପାତ୍ର, ସମ୍ବଲପୁର ଇନ୍ସପେକ୍ଟର ପ୍ରଭା ଓରାମ ଓ ଦିଲୀପ ପ୍ରଧାନ ପ୍ରମୁଖ ଏହି ଅପରେସନରେ ସାମିଲ ଥିଲେ। ତାଙ୍କ ବାସଭବନରୁ ନଗଦ ଟଙ୍କା, ଅଳଙ୍କାର, ବ୍ୟାଙ୍କ ଜମା, ବୀମା କାଗଜ ଏବଂ ତିନୋଟି ପ୍ଲଟ ସହ ଅନ୍ୟ ନାଁରେ ଥିବା ଏକ ବୋଲେରୋ ଗାଡ଼ି ଠାବ କରାଯାଇଛି। ତେବେ ଟିଟଲାଗଡ଼ ସମେତ ଅନ୍ୟ ଜାଗାଗୁଡ଼ିକରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।